ହିମାଚଳ ପ୍ରଦେଶ ବିଜେପିରେ ବିଦ୍ରୋହ। ତା ପୁଣି ଦଳର ହାଇକମାଣ୍ଡ ଜେପି ନଡ୍ଡାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ରାଜ୍ୟ ନେତା। କିଛି ଦିନ ପୂର୍ବେ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିପାରିନଥିଲା। ହିମାଚଳ ପ୍ରଦେଶରେ ହୋଇଥିବା ତିନୋଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରେ ବିଜେପି ପରାସ୍ତ ହୋଇଥିଲା। ଏହି ସମସ୍ତ ଆସନରେ ଜିତିଥିଲା କଂଗ୍ରେସ। ଏହି ଫଳାଫଳକୁ ନେଇ ଚିନ୍ତିତ ଥିଲା ବିଜେପି, କାରଣ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ରାଜ୍ୟରେ ରହିଛି ବିଜେପି ସରକାର। ଏପରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ହୋମ୍ ଟାଉନ୍ ହିମାଚଳ ପ୍ରଦେଶ। ତଥାପି ଉପନିର୍ବାଚନରେ ବିଜେପି ହାରିବା ସମସ୍ତଙ୍କୁ ଚକିତ କରିଥିଲା। କାହିଁକି ଏହି ଉପନିର୍ବାଚନରେ ବିଜେପି ହାରିଲା, ସେଥିପାଇଁ ଦଳ ପକ୍ଷରୁ ହୋଇଥିଲା ବିଚାର ବିମର୍ଶ। ହିମାଚଳ ପ୍ରଦେଶର ବିଜେପି ନେତା ଏହି ଫଳାଫଳ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦାୟୀ କରିଛନ୍ତି। ଏପରିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦଳ ଖରାପ ପ୍ରଦର୍ଶନ କରିଥିବା ରାଜ୍ୟ ନେତା ଅଭିଯୋଗ ଆଣିଛନ୍ତି। ଉପଯୁକ୍ତ ପ୍ରାର୍ଥୀଙ୍କୁ ଜେପି ନଡ୍ଡା ଟିକେଟ୍ ଦେଇନଥିଲେ, ଯାହାଫଳରେ ତିନୋଟି ବିଧାନସଭା ଆସନରେ ବିଜେପି ପରାଜିତ ହେଲା। ଅନ୍ୟପଟେ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଯୋଗୁଁ ମଣ୍ଡି ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ହାରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବା ଦଳୀୟ ନେତା ମତ ରଖିଛନ୍ତି। କେବଳ ବିଜେପି ପରାଜିତ ହୋଇଛି ତା ନୁହଁ, ଭୋଟ ପ୍ରତିଶତ ମଧ୍ୟ କମିଛି। ଗୋଟିଏ ବର୍ଷ ପରେ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ଦଳୀୟ ଅନ୍ତର୍କନ୍ଦଳ ଏଠାରେ ବଢ଼ିବାରେ ଲାଗିଛି, ଯାହାକି ଦଳ ପାଇଁ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।